କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ କୃଷ୍ଣପୁର ଜଙ୍ଗଲରୁ ଅସୁସ୍ଥ ହାତୀ ଶାବକ ଉଦ୍ଧାର କଲା ବନ ବିଭାଗ। ଗତ ରାତିରେ ହାତୀ ଶାବକଟି କୃଷ୍ଣପୁର ଜଙ୍ଗଲରେ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିଲା। ବନ ବିଭାଗ ହାତୀ ଶାବକକୁ ବନ୍ଧନଝରି ଜଙ୍ଗଲ ବିଭାଗ ଘରେ ରଖାଯାଇଛି। ପ୍ରଥମେ ତେଲକୋଇ ପଶୁ ଚିକିତ୍ସକ ଆସି ଚିକିତ୍ସା ଆରମ୍ଭ କରିଛନ୍ତି। ଅଧିକ ଚିକିତ୍ସା ପାଇଁ ଜିଲ୍ଲା ପଶୁ ଅଧିକାରୀ ଆସୁଛନ୍ତି।
ଗତକାଲି କୃଷ୍ଣପୁର ଆର୍ଏଫ୍ରୁ 21 ଟିକିଆ ହଡ଼ରେ ଆମର ଏଇ ଗୋଟେ ହାତୀ, ଫିମେଲ୍ ହାତୀଟା ରହିଯାଇଥିଲା। ସେଇ ହାତୀଟାକୁ ଆମେ ରିକଭରି କାଲି କଲୁ ଏବଂ ଆଣିକି ତା'ର ଚିକିତ୍ସା ଆମେ ବନ୍ଧନଝରି ଫରେଷ୍ଟ ଗାର୍ଡ଼ କ୍ୱାର୍ଟର ଏଠି ଚିକିତ୍ସା ଚାଲିଅଛି ଏବଂ ତା'ର ଚିକିତ୍ସା ସରିଲା ପରେ ଆମେ ପୁଣି ସେଇ ହଡ଼ରେ ତାକୁ ପୁଣି ମିଶାଇବା ପାଇଁ ଚେଷ୍ଟା କରିବୁ।
ସାର୍, ଯେଉଁ କେତେ ବର୍ଷ ହେବ ହାତୀଟି?
2 ବର୍ଷ।
ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।